ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ସୁସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ପାଠ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ ବିଶେଷ୍ୟ ପଦର ସଂଜ୍ଞା ଜାଣିବା। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ଦେଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ 1, ମହାନଦୀ ଓଡ଼ିଶାର ଗଙ୍ଗା। ଏହି ବାକ୍ୟରେ ମହାନଦୀ ଗୋଟିଏ ନଦୀର ନାମକୁ ବୁଝାଉଛି, ଓଡ଼ିଶା ଗୋଟିଏ ପ୍ରଦେଶ ବା ରାଜ୍ୟ ନାମକୁ ବୁଝାଉଛି, ସେହିପରି ଗଙ୍ଗା ଭାରତର ଗୋଟିଏ ବଡ଼ ନଦୀକୁ ବୁଝାଉଛି। ସେହିପରି ଦ୍ୱିତୀୟ ବାକ୍ୟରେ ଫୁଲ କୁଣ୍ଡରେ ମାଟି, ବାଲି ଓ ଖତ ମିଶା। ଏଥିରେ ଫୁଲକୁଣ୍ଡ ହେଲା ଗୋଟିଏ ବିଶେଷ୍ୟ ପଦ, ମାଟି, ବାଲି ଓ ଖତ ଏ ତିନୋଟି ମଧ୍ୟ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ସେହିପରି ତୃତୀୟ ବାକ୍ୟରେ ଗଛ କାଟିବା ମଣିଷ ପାଇଁ କାଳ ହେବ। ଗଛ ଗୋଟିଏ ବିଶେଷ୍ୟ ପଦ, କାଟିବା ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ, ଆଉ ମଣିଷ ଗୋଟିଏ ପ୍ରାଣୀର ଜାତିର ନାମକୁ ବୁଝାଉଛି। ସେହିପରି ଚତୁର୍ଥ ବାକ୍ୟରେ ବସିବା ଠାରୁ କାଶିବା ଭଲ। ଏ ବାକ୍ୟରେ ମଧ୍ୟ ବସିବା ଗୋଟିଏ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଉଛି ଏବଂ କାଶିବା ମଧ୍ୟ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି। ତେଣୁ ଏହି ସବୁ ପଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏଥିରୁ ଆମେ ଜାଣିଲେ ଯେ ବିଶେଷ୍ୟ ପଦ ବିଭିନ୍ନ ପ୍ରକାର ନାମକୁ ବୁଝାଉଛି। ତେଣୁ ବିଶେଷ୍ୟ ପଦ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ଆମେ ଦେଖିବା। ବିଶେଷ୍ୟ ପଦକୁ ଆମ ଓଡ଼ିଆ ଭାଷାରେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଯଥାକ୍ରମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, 2 ଜାତିବାଚକ ବିଶେଷ୍ୟ, 3 ବସ୍ତୁବାଚକ ବିଶେଷ୍ୟ, 4 ଅବସ୍ଥା ବା ଗୁଣବାଚକ ବିଶେଷ୍ୟ ଏବଂ 5 ହେଲା କ୍ରିୟାବାଚକ ବିଶେଷ୍ୟ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ନାମବାଚକ ବିଶେଷ୍ୟ। ପ୍ରଥମେ ତାର ସଂଜ୍ଞା ଜାଣିବା। ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଗୋଟିକର ବା ଜଣକର ନାମ ବା ସଂଜ୍ଞାକୁ ବୁଝାଇଥାଏ, ତାହାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖ, ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ଏଠାରେ ମହାନଦୀ ଗୋଟିଏ ନଦୀକୁ ବୁଝାଉଛି, ବୈତରଣୀ ମଧ୍ୟ ଏବଂ ବ୍ରାହ୍ମଣୀ ମଧ୍ୟ ଗୋଟିଏ ଗୋଟିଏ ନଦୀ ନାମକୁ ବୁଝାଉଛି, ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଦେଶ ନାମକୁ ବୁଝାଉଛି। ସେହିପରି ଦ୍ୱିତୀୟ ବାକ୍ୟରେ ମନୋଜ ପରି ସୁଦାମ ପରି ମନୋଜ ଭଲ ଖେଳେ ଓ ପଢ଼େ। ଏଠାରେ ଆମର ସୁଦାମ ଜଣେ ବାଳକର ନାମକୁ ବୁଝାଉଛି ଏବଂ ମନୋଜ ମଧ୍ୟ ଜଣେ ପିଲାର ନାମକୁ ବୁଝାଉଛି। ତେଣୁ ଏହିସବୁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ନାମ ବା ସଂଜ୍ଞାର ନାମକୁ ବୁଝାଉଥିବାରୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ନାମବାଚକ ବିଶେଷ୍ୟ ପଦ। ପିଲାମାନେ, ଏବେ ଆମେ ଜାଣିବା ଜାତିବାଚକ ବିଶେଷ୍ୟ ପଦ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ ଦେଖିବା, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏ ବାକ୍ୟରେ ଶିକ୍ଷକ କୌଣସି ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ବିଶେଷ ବା ନାମଧାରୀ ବ୍ୟକ୍ତିକୁ ଏଠି ବୁଝାଉ ନାହିଁ, ଇଏ ସମଗ୍ର ଶିକ୍ଷକ ଜାତିକୁ ବୁଝାଉଛି, ତେଣୁ ଶିକ୍ଷକ ଶବ୍ଦଟି ଏଠାରେ ଜାତିବାଚକ ବିଶେଷ୍ୟ ପଦ। ସେହିପରି ଏହି ବାକ୍ୟରେ ଆଉ ଗୋଟେ ପଦ ଅଛି ପିଲା। ପିଲାମାନଙ୍କୁ କହିଲେ ନିର୍ଦ୍ଦିଷ୍ଟ ବୟସର ଶିକ୍ଷା ଅଧ୍ୟୟନ କରୁଥିବା ସମଗ୍ର ଦେଶର ବା ସମଗ୍ର ପୃଥିବୀର ପିଲାମାନଙ୍କୁ ବୁଝାଇଥାଏ। ତେଣୁ ଏହା ପିଲା ଜାତିକୁ ବୁଝାଉଥିବାରୁ ଏହା ହେଉଛି ଜାତିବାଚକ ବିଶେଷ୍ୟ। ସେହିପରି ଦ୍ୱିତୀୟ ବାକ୍ୟରେ ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଏହି ବାକ୍ୟରେ ଆମର ଅରଣ୍ୟ ହେଉଛି ଏକ ଜାତିବାଚକ ଶବ୍ଦ ଏବଂ ପଶୁ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଜୀବକୁ ବୁଝାଉଛି ଏବଂ ପକ୍ଷୀ କହିଲେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ପ୍ରାଣୀ ବା ଜୀବକୁ ବୁଝାଉଛି। ତେଣୁ ପଶୁ, ପକ୍ଷୀ ଏବଂ ଅରଣ୍ୟ ଏ ତିନୋଟି ପଦ ହେଉଛି ଏହି ବାକ୍ୟରେ ଜାତିବାଚକ ବିଶେଷ୍ୟ ପଦ। ସେହିପରି ତଳ ବାକ୍ୟରେ ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସହର ଶବ୍ଦଟି ଦେଶର ସମଗ୍ର ସହର ଅର୍ଥରେ ବ୍ୟବହାର ହେଉଛି, ତେଣୁ ଏହା ଜାତିବାଚକ ଅର୍ଥରେ ବ୍ୟବହାର ହେଇଛି ଏବଂ ମଣିଷ ଶବ୍ଦଟି ମଧ୍ୟ ସମଗ୍ର ବିଶ୍ୱରେ ବାସ କରୁଥିବା ମଣିଷ ସମାଜଙ୍କ ଜାତି ଅର୍ଥରେ ବ୍ୟବହାର ହେଇଛି। ତେଣୁ ଏଗୁଡ଼ିକ ହେଉଛି ଆମର ଜାତିବାଚକ ବିଶେଷ୍ୟ ପଦ। ମାନେ ଏବେ ଆମେ ଦେଖିବା ଜାତିବାଚକ ଓ ନାମବାଚକ ବିଶେଷ୍ୟ ପଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଦୁଇଟି ଉଦାହରଣ ନେବା। ପ୍ରଥମ ଉଦାହରଣ ହେଉଛି ତୋ ପୋଇ ଛେଳି ଜଗୁଥିଲା। ଏଠାରେ ତୋ ପୋଇ ଗୋଟିଏ ବିଶେଷ୍ୟ ପଦ ଏବଂ ଛେଳି ଗୋଟିଏ ବିଶେଷ୍ୟ ପଦ। ତୋ ପୋଇ କହିଲେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ତ୍ରୀ ଲୋକର ନାଁକୁ ବୁଝାଉଛି ଏବଂ ଛେଳି କହିଲେ ନିର୍ଦ୍ଦିଷ୍ଟ ନ ବୁଝେଇ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାମ ବୁଝାଉଛି। ସେହିପରି ତଳ ବାକ୍ୟରେ ଘରମଣି ଛେଳିଟି ହଜିଗଲା। ଘରମଣି କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଛେଳିକୁ ବୁଝାଉଛି, ଛେଳି କହିଲେ ଛେଳି ଜାତିକୁ ବୁଝାଉଛି। ତେଣୁ ଏଇଠି ଆମେ ଜାଣିବା ଜାତିବାଚକ ବିଶେଷ୍ୟ ସମୂହ ବା ଶ୍ରେଣୀ ବା ଗୋଷ୍ଠୀର ବା ସମଷ୍ଟିବୋଧକ ଜାତିର ନାମକୁ ବୁଝେଇଥାଏ ଏବଂ ନାମବାଚକ ବିଶେଷ୍ୟ କହିଲେ ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝେଇଥାଏ। କିଛି ଘର ପାଠ ଲେଖିବା, ତୁମେ ସେଟା ଘରୁ କରି ଆଣିବ। କିଛି ପ୍ରଶ୍ନ ଦେଉଛି, ଘର ପାଠ ଆକାରରେ ଘରୁ ଲେଖିକି ଆଣିବ। ଏ ବିଶେଷ୍ୟ ପଦ କାହାକୁ କୁହାଯାଏ? 2, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ ଏବଂ କଣ କଣ? 3, ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏବଂ ଶେଷ ପ୍ରଶ୍ନ, ଜାତିବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି?
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.